ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ତ କହିବି ହାପି ରଜ ସମସ୍ତଙ୍କୁ। ମୁଁ ରଜ ସ୍ପେଶାଲ୍ ଗୋଟେ ପୋଡ଼ପିଠା ବନେଇବାକୁ ଯାଉଛି। ତ ପୋଡ଼ପିଠାଟା ଯେତିକି ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ ବି ଜଣାଇବେ। ତ ଚାଲନ୍ତୁ, ଏବେ ପୋଡ଼ପିଠା ପାଇଁକା ଷ୍ଟାର୍ଟ କରିବା, ରେସିପି ପାଇଁକା।
ମୁଁ ବିରି ଆଉ ଚାଉଳ ବତୁରେଇ ଦେଇଥିଲି। ତ ବତୁରେଇବାକୁ ଯେହେତୁ ଟିକେ ବହୁତ ସମୟ ଦରକାର, ତ ମୁଁ 2 କପ୍ ଚାଉଳରେ ଗୋଟେ କପ୍ରୁ ଗୋଟେ କପ୍ ଆଉ 2 ଚାମଚ ଏକ୍ସଟ୍ରା ପକାଇଛି ବିରି। ତ ଆଉ ତା ଦେହରେ ଟିକେ ନାକୁ ପକାଇ ଦେଇଥିଲି, 1 ଟି ସ୍ପୁନ୍ ପକାଇ ଦେଇଥିଲି ମେଥି, ଯେ ଟିକେ ଫୁଲିବା ପାଇଁକା। ଆଉ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ମୁଁ ଆଜି ପୋଡ଼ ପିଠା ବନାଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ବନେଇବା। ବିରି ଆଉ ଚାଉଳର ପେଷ୍ଟ ବନେଇ ଦେଇଛି ଗୋଟେ। ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ହାତକୁ ଧୋଇକି ଯେମିତି ଘରୋଇ ଷ୍ଟାଇଲରେ ସେଇଟାକୁ ଏମିତି ଫେଣ୍ଟି ଦେବା ଟିକେ। ଫେଣ୍ଟି ଦେଲା ପରେ ଆର ଦେଖନ୍ତୁ, ପୁରା ମାନେ ବିରି ଆଉ ଚାଉଳର ପେଷ୍ଟଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣେଇ ଦେଇକି ତାକୁ କ'ଣ କରିବା, ଘୋଡ଼େଇ ଦେଇକିରି ରଖିଦେବା। 15ରୁ 20 ମିନିଟ୍ ତାକୁ ଘୋଡ଼େଇକିରି ରଖିଦେବା। ତ ଘୋଡ଼େଇକିରି ରଖି ସାରିଲା ପରେ ରଖିଦେବା। ତାପରେ ଆମେ ଚାଲ ତା ପାଇଁକା ଅନ୍ୟାନ୍ୟ ସବୁ ଇଏ କରିବା। ମୁଁ 5ରୁ 10 ମିନିଟ୍ ତାକୁ ଫେଣେଇ ଦେଇଛି। ଫେଣେଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ରଖିଦେବା। ଘୋଡ଼େଇକିରି ରଖିଦେ। ପୋଡ଼ପିଠା ବନେଇବା ପାଇଁକା ନଡ଼ିଆ, ଆଉ ଏଠି ରହିଲା କାଜୁ, କିସମିସ୍, ଅଦା ଛେଚା, ନଡ଼ିଆ ପାତି, ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ରକୁ ଛୋଟ ଛୋଟ କରିଦେଇଛି। ଆଉ ଏଠି ରହିଲା ଟିକେ ଛେନା ଆଉ ଗୋଲମରିଚ ଗୁଣ୍ଡ। ଆମର ସବୁ ପ୍ରସ୍ତୁତ ହୋଇଯାଇଛି। ଚାଲ ଏବେ କରେଇ ବସେଇବା। କରେଇ ବସେଇକିରି ତା ଦେହରେ ଟିକିଏ ଗୁଡ଼ ଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇକି ତା ଦେହରେ ଟିକେ, ଏବେ ଆମେ ଗୁଡ଼ ଦେବା। ଗୁଡ଼କୁ ହାଇ ଫ୍ଲେମ୍ରେ ଟିକେ ଗରମ କରିବା। ଏବେ ସେ ହେଉଛି ମେଲ୍ଟ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ତା ଦେହରେ ଯେଉଁ ନଡ଼ିଆ ରଖିଛେ, ନଡ଼ିଆ ପୁରକୁ ଦେଇଦେବା। ନଡ଼ିଆ ପୁରକୁ ଦେଇଦେଇକି ତାକୁ ତ ପୁରା ମିଶାଇ ଦେବା ଗୁଡ଼ ସହିତ। ତାପରେ ଆମେ ଦେଇଦେବା ଯେଉଁ ତେଜପତ୍ରକୁ ରଖିଛେ, ତେଜପତ୍ରକୁ ଦେଇଦେବା ଏଠି, ଗୁଜୁରାତି ଗୁଣ୍ଡ, ଅଦା ଯେଉଁ ଆମେ ଛେଚିକିରି ରଖିଛେ ଅଦା ଛେଚା, ପାତି ଯେଉଁ ରଖିଥିଲେ ପାତି ଅଧାକୁ ଆମେ ଦେଇଦେବା। ଆଉ ଆମର ମାନେ ଆଉ ଦରକାର ଅଛି ପଛରେ। ଟିକେ ମିଡ଼ିୟମ୍ ଫ୍ଲେମ୍ଟାକୁ ଟିକେ ବଢ଼େଇଦେବା। ନନଷ୍ଟିକ୍ କଡ଼େଇରେ କରୁଛି ତ ଏଇଟା ତ ଲାଗିବନି। ଯଦି ଅଲଗା କଡ଼େଇରେ କରୁଛନ୍ତି ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଲୋ ଫ୍ଲେମ୍ରେ କରିବେ ଲାଗିଯିବ। ଆମେ ଏଠି କ'ଣ କରିବା, ଯେଉଁ କାଜୁକୁ ରଖିଛେ କାଜୁକୁ ବି ଅଳ୍ପ ଦେଇଦେବା, କିସମିସକୁ ବି ଦେଇଦେବା ଏଠି। ଆମେ ଏଠି 2 ଚାମଚ, 1 ଚାମଚ ଛେନା ପକାଉଛି, ଯେଉଁଟାକି ମୁଁ ଘରେ ବନେଇଛି। ଛେନାଟା ପକାଇଲେ କ'ଣ ହେବ କି ମାନେ ସ୍ମୁଥ୍ ହେବ ଆଉ ଫୁଲିବ ମଧ୍ୟ ଏଥିରେ ପକାଇଲେ। ତ ଏମିତି ଏପଟ ସେପଟ ଟିକେ କରିବେ, ନହେଲେ ଲାଗିଯିବ ତଳେ। ଗୋଲମରିଚ ଗୁଣ୍ଡକୁ ଦେଇଦେବା, ଯାହାକି ଆମର ମାନେ ଆର ବାସ୍ନାଟା ଟିକେ ଭଲ ଆସିବ।
ଗୋଟେ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଦେବେ। ତ ଆମର ପୁର ହେଇ ଆସିଲାଣି। ତ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିଦେଇ ତାକୁ ଗୋଟେ ପ୍ଲେଟ୍କୁ ଖାଲି କରିଦେବା। ତାକୁ ଆମେ ଅଳ୍ପ ଅଳ୍ପ କରି ଗିନାକୁ କାଢ଼ିଦେବା। ବନ୍ଦ କରିକିରି କରେଇକୁ ବସେଇବା। ଅଳ୍ପ ଘିଅ ଦେଇକିରି ଘିଅ ଦେବା। ପୁରା ଫ୍ଲେମ୍କୁ କମ୍ କରିଦେବା। ଆମେ ଯେଉଁ ବାକି ରଖିଥିଲେ କାଜୁ ଆଉ ନଡ଼ିଆ କାତିକୁ ଏଥିରେ ଦେଇଦେବା। ତାକୁ କିଛି ସମୟ ଘିଅରେ ଭାଜିଦେବା। ଇଏ ହେଇ ଆସିଲାଣି, ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ କିଛି ଗୁଡ଼କୁ ମେଲ୍ଟ କରିବା। କିଛି ଗୁଡ଼କୁ ଆମେ, ଯେହେତୁ ଇଏ ଗୁଡ଼ ତ ଟିକେ ଭାଙ୍ଗିବାକୁ, ଗୁଣ୍ଡ ହେବାକୁ ସମୟ ଲାଗୁଛି, ତ ସେଥିଲାଗିକା ମୁଁ କଡ଼େଇରେ ପକାଇ ଦେଇଛି, ଜଲ୍ଦି ମେଲ୍ଟ ହେଇଯିବ। ତ ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ତ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲେ। ଦେଖିପାରୁଥିବେ, ପୁରା ବସିଯାଇଛି ବିରି ଚାଉଳର ଯେଉଁ ସୋଦୁଅଟା। ତ ବ୍ୟାଟରଟା ଏମିତି ହିଁ ହେବା କଥା। ତ ମୋର ପୁରା ଠିକ୍ ଅଛି। ତାପରେ ମୁଁ ଏଥିରେ ଲୁଣ ପକାଇ ନଥିଲି, ତ ଏବେ ଲୁଣକୁ ପକାଇଦେବା। ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଅଳ୍ପ ପକାଇଦେବା। ତାପରେ ଆମେ ଯେଉଁ ଗୁଡ଼କୁ ଗରମ କରିକି ରଖିଥିଲେ, ଏଇଟା ହେଉଛି ସ୍ୱାଦ ଅନୁସାରେ ଆମେ ମିଠା ଦେଲେ, କେତିକି ଆମେ ମିଠା ପକାଉଛେ, ତ ସେହି ହିସାବରେ ଯିଏ ଯେତିକି ମିଠା ଖାଉଥିବେ ତା ଅନୁସାରେ ଆପଣ ଏଥିରେ ମିଠା ଦେବେ। ମାନେ ଆପଣ ଚିନି ପାଇଲେ ବି ଦେବେ, କିନ୍ତୁ ଗୁଡ଼ ଦେଲେ ଆର ଟେଷ୍ଟଟା ଟିକେ ଅଧିକ ମାନେ ଭଲ ଲାଗିବ ଆର ଟେଷ୍ଟଟା। ସେଥିଲାଗି ମୁଁ ଏଠି ଗୁଡ଼ଟା ୟୁଜ୍ କରିଛି। ତାପରେ ଆକୁ ଆମେ ଭଲ ଭାବରେ ପୁରା ମେଲ୍ଟ କରିଦେବା। ତ ଯେହେତୁ ଗୁଡ଼ ଆମେ ପକାଇଥିଲେ, ଏଥିରେ ଗୁଡ଼ଟା ପକାଇଛେ, ତ ଟିକେ ମାନେ ଗୋଟା ଗୋଟା ଅଛି ଗୁଡ଼। ତ ଆମର ପୋଡ଼ ପିଠା ପାଇଁକା ପୁରା ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ଆମେ ଏଠି କ'ଣ କରିବା, ଆମେ ଯେଉଁ ରଖିଥିଲେ କାଜୁ, ନଡ଼ିଆ ଆଉ କିସମିସକୁ ଏଥିରେ ଆମେ ଦେଇଦେବା ଏବେ। ତାପରେ ପୁଣି ଟିକେ ଗୋଳେଇ ଦେବା। ତାପରେ ଆମେ ଏବେ ପ୍ରେସର୍ ବସାଇବା, ପ୍ରେସର କୁକର୍। ତ ଯେହେତୁ ମୁଁ ପ୍ରେସରରେ କରୁଛି, ତ ପ୍ରେସର କୁକର୍ ଗ୍ୟାସ୍ରେ ଏବେ ବସାଇବା। ଗ୍ୟାସ୍ରେ ବସାଇକିରି ତା ଦେହରେ ଘିଅ ଟିକେ ଦେବା। ତାକୁ ଦେବା, ତାକୁ ଟିକେ ହିଟ୍ ହେବାକୁ ଦେବା। ତାପରେ ଆମେ ଏଠି କ'ଣ କରିବା, ଘିଅ ଟିକେ ଦେବା ଗରମ କରିବାକୁ, ନହେଲେ ଲାଗିଯିବ ତଳେ। ତାକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହେଇଗଲାଣି ପ୍ରେସର କୁକର୍ ଆଉ ଘିଅ ବି ଗରମ ହେଇଗଲାଣି। ଆମେ ଏଠି ଯେଉଁ ରଖିଥିଲେ ବ୍ୟାଟର ତିଆରି କରିକି ବିରି ଆଉ ଚାଉଳର, ତାକୁ ଆମେ ଢାଳିଦେବା ଏଥିରକୁ। ଅଳ୍ପ ଅଳ୍ପ କରି ଢାଳିବେ। ୟାପରେ କ'ଣ କରିବେ, ଆମେ ଯେଉଁ ପୁର ତିଆରି କରିକି ରଖିଥିଲେ, ଚାମଚ ଚାମଚ କରି ତା ଉପରେ ଦେଇଦେବା। ଲୋ ଫ୍ଲେମ୍ ପୁରା କରିଦେବେ ଏଇଠି, ଯେହେତୁ ପୁରା ପ୍ରେସର୍ ପୁରା ତାତିଗଲାଣି। ସବୁତକ ପୁର ଦେଇଦେବ ଏଇଠି। ପୁର ପୁରା ଦେଇଦେଲି। ଆଉ ଆମର ଯାହା ବ୍ୟାଟର ତକ ବଳିଥିଲା, ଆମେ ତା ଉପରେ ପୁରା ଦେଇଦେବ। ଏଇଠି ଦେଇଦେବ। ତାପରେ ଆକୁ ପୁରା ସମାନ କରିଦେବ, ପୁରା ନ ଦେଖାଯିବ ଯେମିତି। ଆମର ପୁରା ତିଆରି ହେଇଗଲା ଏଇଟା। ଏବେ ଉପରେ ଛୋଟ ଛୋଟ କରି ପକାଇଦେବା ଟିକେ ନାକୁ, ସୁନ୍ଦର ଦେଖାଯିବା ପାଇଁକା। ତାପରେ ଏବେ କ'ଣ କରିବା, ଏଇ ଯେଉଁ ପ୍ରେସର ଏଇ ଯେଉଁ ରବରଟାକୁ ଆମେ କାଢ଼ିଦେବା। ତାପରେ ପ୍ରେସର ମୁହଁକୁ ଆମେ ଏବେ ଦେଇଦେବା। ଏଇ ହୁଇସିଲକୁ ବି କାଢ଼ିଦେବା। ପୁରା ଲୋ ଫ୍ଲେମ୍ରେ ପୁରା 40ରୁ 45 ମିନିଟ୍ ତାକୁ ବସେଇବାକୁ ଦେବା। ଏବେ ଆମେ ପୁଣି ଥରେ ଚେକ୍ କରିଦେବା ପିଠା କେମିତି ଅଛି ଏବେ। ୱାଓ, ଦେଖିପାରୁଥିବେ, ଏଥରକ ଜମା ବି ଛୁରୀରେ କିଛି ବି ଲାଗୁନି। ଆପଣଙ୍କ ପାଖରେ ଯଦି ଖଡ଼ିକା କି କ'ଣ ବି ଯଦି ଅଛି, ଆପଣ ବି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ସାଇଡ଼୍ ବହୁତ ବଢ଼ିଆ ରଙ୍ଗରେ ବି ଛାଡ଼ି ଯାଉଛି ଆଉ ବହୁତ ସ୍ପଞ୍ଜି ହେଇଛି, ଦେଖିଲା କ'ଣ ଜଣାପଡ଼ୁଛି। ଆଉ ଆକୁ ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେବା ପାଇଁକା ଆମେ ଛାଡ଼ି ଦେଇଥିଲେ। ତ ୱାଓ, ଦେଖିପାରୁଥିବେ, ପୁରା ସ୍ମୁଥ୍ ହେଇଛି, ସ୍ପଞ୍ଜି ପୋଡ଼ପିଠା ହେଇଛି ଏଇଠି। ତ ଆମେ ତାକୁ କରିବା। ଦେଖିପାରୁଥିବେ, ପୋଡ଼ପିଠାଟା ପୁରା ବନିଯାଇଛି ଆଉ ପୁରା ସ୍ମୁଥ୍ ବି ହେଇଛି, ଦବି ଯାଉଛି ଏଇଠି ଚିପିଲା ଗୁଣ। ଆଉ ଦେଖନ୍ତୁ, ମୁଁ ଗୋଟେ ପିସ୍ କାଟିକିରି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ପୁରା ସ୍ପଞ୍ଜି ହେଇଛି କେକ୍, ମାନେ କେକ୍ ଟାଇପ୍ର ପୁରା ପୋଡ଼ପିଠାଟା ହେଇଛି। ଆଉ ଏଇଠି ମୁଁ ଯେଉଁ ପୁର ଦେଇଥିଲି, ଏଇଠି ପୁର ବି ଏଇଠି ମଝିରେ ଅଛି ଆଉ ବହୁତ ସ୍ପଞ୍ଜି ବି ହେଇଛି, ମାନେ ପୁରା ବହୁତ ମାନେ ବଢ଼ିଆ ଦେଖାହେଉଛି। ଆଉ ଆପଣ ବି ଥରେ ବନାନ୍ତୁ ଆଉ ଟେଷ୍ଟ ବି କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ।